ବର୍ତ୍ତମାନ ଆମେ ବାହାରିଲୁ ରେଣ୍ଟାକୁ। ରେଣ୍ଟା ବଣରେ ଆଜି ଆମର ଭୋଜି ହେଉଛି, ବଣ ଭୋଜି, ବ୍ୟାଚ୍ ଫିଷ୍ଟ ହେବାର ଅଛି। ସବୁ ସାଙ୍ଗମାନେ ଆସିଛନ୍ତି ଆଉ ଇଏ ମୋ ସାଙ୍ଗ ସବୁ, ମୋ ସ୍କୁଲ ଫ୍ରେଣ୍ଡ। ତ ଦେଖା ହବ ସେଠି, ରହିଲି। ଏଇଟା ହେଉଛି ରେଣ୍ଟା ବଣକୁ ରାସ୍ତା। ବର୍ତ୍ତମାନ ଆମେ ପହଞ୍ଚିଯିବୁ ରେଣ୍ଟା ବଣ ପାଖରେ। ସାଙ୍ଗ ଗଣେଶ ବର୍ତ୍ତମାନ ଆଗରେ ଯାଉଛି। ଏଇଟା ଆଗରେ ଯୋଉ ରେଣ୍ଟା ବଣ ଦେଖାଯାଉଛି, ବର୍ତ୍ତମାନ ତା ଗେଟ୍ଟା ଦେଖାଯାଉଛି। ଏଇଟା ହଉଛି ରେଣ୍ଟା ବଣର ଗେଟ୍। ଏଇଟା ମା ବନ ଦୁର୍ଗା। ବର୍ତ୍ତମାନ ଆମେ ରେଣ୍ଟା ବଣକୁ, ଏଇଟା ହଉଛି ଏଣ୍ଟ୍ରି, ଏଇଟା ହଉଛି ତା ଗେଟ୍।
ବର୍ତ୍ତମାନ ଆମେ ରେଣ୍ଟା ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିସାରିଲୁଣୁ। ଏଇଟା ହେଉଛି ରେଣ୍ଟା ଜଙ୍ଗଲର ରାସ୍ତା ଆଉ ରେଣ୍ଟା ଜଙ୍ଗଲ ମଝିରେ ଏ ରାସ୍ତାଟା ଯାଇଛି। ଆଜି ବହୁତ ଭିଡ଼ ଅଛି ପୁରା। ଆଜି ଖ୍ରୀଷ୍ଟମାସ ଡେ ନା, ସେଥିପାଇଁ ବହୁତ ଭିଡ଼ ଅଛି ଆଜି।
କୋଉଠି ଆମ ପିଲା କାହିଁ?
ଟିକେ କ୍ୟାମେରାଟା ବୁଲେଇଲ, ଟିକେ ଦେଖିବା। ଏଠି ବହୁତ ଲୋକ ଭୋଜି କରୁଛନ୍ତି ନା। ଆଗକୁ ଦେଖିବା, ଆଗରେ ବି ବହୁତ ଭିଡ଼ ଥିବ ଆଜି। ସେମାନେ ସବୁ ଆଗରେ ଥିବେ, ମୋତେ ଲାଗୁଛି ସାଙ୍ଗମାନେ ସବୁ ଆଗରେ ଥିବେ। ଲାଷ୍ଟ ମୁମେଣ୍ଟରେ ସେମାନେ ବୋଧେ ଆଜି ଆରେଞ୍ଜମେଣ୍ଟ କରିଛନ୍ତି ସେଠି ଆଉ, କାହିଁକିନା ଇଆଡ଼େ ସବୁ ଭିଡ଼ ବହୁତ ଅଛି ନା, ସେଥିପାଇଁ ଏଇଠି କରିନାହାନ୍ତି ଆଉ।
ପଶି ପାଇଲୁନୁ। ଲାଷ୍ଟ ଆମେ ଫାଙ୍କା ଜାଗାକୁ ପଳେଇ ଯାଇଛୁ।
ହଁ, ସେପଟେ ବହୁତ ଭିଡ଼ ନାଇଁ?
ବହୁତ ଭିଡ଼।
ସେଥିପାଇଁ ଏଇଠି ଆସି ହଉଛି ଆଉ। ହେଇ ଭାଇ ଆମର ଚାଲିଲେ, ଜଗା ଇଏ। ବର୍ତ୍ତମାନ ଆମେ ଆସିକି ରେଣ୍ଟା ବଣ ଭିତରେ ଏଣ୍ଟ୍ରି ହେଇସାରିଲୁଣୁ। ଏଇଟା ହେଉଛି ରେଣ୍ଟା ବଣ। ଏଇଟା ଏବେ ନୂଆ କାର୍ଯ୍ୟ ଚାଲିଛି, ଆର କାମ ହେଉଛି ଏବେ ଏଇଟା ପାର୍କଟା। ତ ଯିବା ଭିତରକୁ ଦେଖିବା। ବର୍ତ୍ତମାନ ଜଗା ତାର କଣ କହି ଚାଲିଛି। ଗୁଡୁ। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। କହିବି ଆଉ।
ଭାତଟା ହେଇନି, ଭାତଟା।
ଗଣେଶ ବର୍ତ୍ତମାନ ତାର ପିଆଜ କଷିବାରେ ବ୍ୟସ୍ତ। ଗଣେଶ ଭାଇ।
ମୁଁ
ହଉ, ଠିକ ଅଛି।
ମସଲା ବର୍ତ୍ତମାନ ରେଡ଼ି ହେଇଗଲାଣି, ମଟନ୍ ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ମଟନ୍ ଧୁଆ ଚାଲିଛି। ଆଜି କୁକ୍ରେ ଅଛନ୍ତି ଗଣେଶ। ଦେଖାଯାଉ ଆଜି କେମିତି କ'ଣ ରୋଷେଇ କରୁଛନ୍ତି। କଷା ବର୍ତ୍ତମାନ ଷ୍ଟାର୍ଟ କରିସାରିଲେଣି। ରୋଷେଇଟା ଯଦି ଆଜି ଭଲ ହେଲା, ତାହେଲେ ପୁରା ମଜା ଆସିଯିବ ଆଜି, ଫୁଲ୍ ଏନ୍ଜୟ ବି ହେବ ଆଜି। ଦେଖାଯାଉ କ'ଣ କେମିତି ଆଜି ରୋଷେଇଟା ହେଉଛି। ସତ୍ୟା ବର୍ତ୍ତମାନ କୋବି ଦେହରେ ହଳଦୀକୁ ମିକ୍ସ କରୁଛନ୍ତି। ବର୍ତ୍ତମାନ କୋବି ଛଣାଯିବ।
ବର୍ତ୍ତମାନ ମଟନ୍ କଷା ଚାଲିଛି। ମଟନ୍ କଷା ପୁରା ଫୁଲ୍ ଦମରେ ବର୍ତ୍ତମାନ ଚାଲିଛି। ଚିଲି କୋବି ରେଡ଼ି ହେଇଗଲାଣି। ବର୍ତ୍ତମାନ କାକୁଡ଼ି ସାଲାଡ଼ ଷ୍ଟାର୍ଟ ହେଇଯାଇଛି। ତାପରେ ଏ ଡାଲି ବର୍ତ୍ତମାନ ହେଇଗଲାଣି। ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଆଜି। କାକୁଡ଼ି ସାଲାଡ଼ ବର୍ତ୍ତମାନ ଚାଲିଛି ଫୁଲ୍ ଦମରେ। ସନ୍ତୋଷ, ଦୀପକ ସମସ୍ତେ ଅଛନ୍ତି ଆଜି। ବର୍ତ୍ତମାନ ଖୁସିରେ
ଦୀପକ ଆମର ଡ୍ୟାନ୍ସ କଲେଣି। ଆଚ୍ଛା ହଉ, ଫୁଲ୍ ଏନ୍ଜୟ। ଏ ମୋମେଣ୍ଟ କେହି କେବେ ଭୁଲି ପାରିବେନି, କାହିଁକି ନା ପିଲାଦିନର ସାଙ୍ଗ ସବୁ ଏମାନେ ନା। ସ୍କୁଲ ଲାଇଫରେ ସାଙ୍ଗ ହେଇକି ମୋ ସହିତ ସବୁ ପଢ଼ୁଥିଲେ ଏମାନେ। ବହୁତ ଖୁସି ଲାଗୁଛି ଆଜି। ବର୍ତ୍ତମାନ ସୁବାସ, ଗଣେଶ, ଦୋଳିଆ ତିନି ଜଣ ଲାଗିଯାଇଛନ୍ତି ସାଲଡ଼ ବନେଇବାରେ ବ୍ୟସ୍ତ ବର୍ତ୍ତମାନ ତିନି ଜଣ। ଓକେ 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 ଓକେ, ପୁରା ରେଡ଼ି। ଆଉ କ'ଣ, ସାଲଡ଼ ରେଡ଼ି। ଏଠି ଭାଇ ଆମର ବସିକି କ'ଣ କରୁଛନ୍ତି? ହଁ, ଚିଲି କୋବି, ଚିଲି କୋବି ଛାଣିବାରେ ବ୍ୟସ୍ତ। ସାଗର, ସତ୍ୟା, ଗଣେଶ ସମସ୍ତେ ଲାଗି ପଡ଼ିଛନ୍ତି ବର୍ତ୍ତମାନ କାମରେ। ଆଉ ବଢ଼ିଆ ବଢ଼ିଆ। ମଟନ୍ ବର୍ତ୍ତମାନ ରେଡ଼ି ହେଇଗଲାଣି ଲାଗୁଛି, ଆଉ କିଛି ସମୟରେ ହେଇଯିବ। ଆଉ ପୁରା ରେଡ଼ି। ଆଉ କ'ଣ ବଏଜ୍, ରେଡ଼ି। ଆଉ କ'ଣ, ଫୁଲ୍ ଏନ୍ଜୟ। ଆମର ଆଜି ରେଣ୍ଟା ବଣରେ ଗେଟ୍ ଟୁଗେଦର ଥିଲା। ବିବିଏସ୍ ସ୍କୁଲର କିଛି ପିଲା ସାମିଲ ହେଇଥିଲେ। ତା ଭିତରୁ କିଛି ପିଲା ଆସିପାରିଲେନି, ଯେଉଁମାନେ କି ବାହାରେ ଜବ୍ କରିଛନ୍ତି, ସେମାନେ ଆସିପାରିଲେନି। ସେଥିପାଇଁ ଆମେ ବହୁତ ଦୁଃଖିତ। ସେମାନଙ୍କୁ ଆମେ ବହୁତ ମିସ୍ କରିଛୁ ଖ୍ରୀଷ୍ଟମାସ ଡେ ଦିନ, କାହିଁକିନା ସେଇଦିନ ଆମେ ପାର୍ଟି ଆରେଞ୍ଜ କରିଥିଲୁ ରେଣ୍ଟା ବଣରେ। ତ ଯାହା ହଉ, ସମସ୍ତେ ଫୁଲ୍ ଏନ୍ଜୟ କରିଛନ୍ତି ସେଦିନ। ମୋ ସାଙ୍ଗମାନେ ବି ଏନ୍ଜୟ କରିଛନ୍ତି, ମୁଁ ବି ଫୁଲ୍ ଏନ୍ଜୟ କରିଛି। ମୁଁ ଭାବିନଥିଲି ଏତେ ବଢ଼ିଆ ସେ ପାର୍ଟିଟା ସେଲିବ୍ରେସନ୍ ହେବ ବୋଲି, ମୁଁ କେବେ ବି ଆଶା ରଖିନଥିଲି। କିନ୍ତୁ ଯାହା ହଉ, ସର୍କଲରେ ଯେତିକି ପିଲା ଆମ ସହିତ ଆଟାଚରେ ଥିଲେ, ସମସ୍ତଙ୍କ ସହଯୋଗରେ ପାର୍ଟିଟା ପୁରା ଭଲସେ ଏନ୍ଜୟ କଲୁ ସମସ୍ତେ ମିଶିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଝିରେ ସ୍କିପ୍ କରିବେନି, କାହିଁକିନା ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, କେବେ ବି ଭୁଲିବେନି। ନାଚିକି ପୁରା ଏକାକାର କରିଦେଲେ ଆମ ପିଲା, ଆଉ ରେଣ୍ଟା ବଣକୁ ପୁରା ଧୂଳି କରିଦେଲେ ନାଚିକିରି। ଖାସ କରି କମଳା ଡ୍ୟାନ୍ସଟା ଦେଖନ୍ତୁ, କି ଡ୍ୟାନ୍ସ, ପୁରା ପପୁଲାର ଡ୍ୟାନ୍ସ, କିନ୍ତୁ ବହୁତ ମଜା ଲାଗୁଛି, ଫୁଲ୍ ଏନ୍ଜୟ। ସମସ୍ତେ ମନ ଭରିକି ଏନ୍ଜୟ କରିଛନ୍ତି, କିନ୍ତୁ ବହୁତ ବଢ଼ିଆ ହେଇଛି ଡ୍ୟାନ୍ସ।
ମଟନ୍ ବର୍ତ୍ତମାନ ରେଡ଼ି, ଖାଇବା ରେଡ଼ି ପୁରା ହେଇଗଲାଣି। ଆଉ କିଛି ସମୟ ପରେ ଆମେ ଖାଇବୁ ଆଉ।
କିଶୋର, କିଶୋର, ସବସ୍କ୍ରାଇବ କଣ ସବୁ ଫଟୋ ଆସିବ।
ନିଶ୍ଚିନ୍ତ ମୁଁ ଭିଡ଼ିଓକୁ ଅପଲୋଡ଼ ଦେବି ୟୁଟ୍ୟୁବରେ, ଟେନସନ୍ ନିଅନି। ଏନ୍ଜୟ କର ସମସ୍ତେ ଆଜି, ଓକେ। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲାଣି, ସମସ୍ତେ ବସିକି ଖାଇବା ଷ୍ଟାର୍ଟ କରିସାରିଲେଣି, କାହିଁକିନା ଟିକେ ଡେରି ହେଇଗଲା ତ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା,
ଖାଉଛି।
ସେଥିପାଇଁ ଖାଇବାଟା ଟିକେ ଲେଟ୍ ହେଇଗଲା। ତ ଆଜି କିନ୍ତୁ ବହୁତ ଏନ୍ଜୟ ହେଇଛି, ବହୁତ ଏନ୍ଜୟ। ସବୁ ସାଙ୍ଗମାନେ, ଯେତେ ସାଙ୍ଗ ମୋର ଆଜି ଆସିଛନ୍ତି, ସମସ୍ତେ ଏନ୍ଜୟ କରିଛନ୍ତି ଆଜି, ଫୁଲ୍ ଏନ୍ଜୟ କରିଛନ୍ତି ମୋର ସବୁ ସାଙ୍ଗମାନେ। ମୁଁ ବି ଏନ୍ଜୟ କରିଛି।